ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ବହୁ ଦ୍ୱୀପେନ ସୁମଣି ସୁକର୍ଣ୍ଣ ଶତ୍ରୁ ଭୟନ ଭାରତ ଗମନମ। ଭାରତ ମଣିଆ ମଣି ମିତ୍ର ଶତ୍ରୁ ବିଫଲମ ସୁକର୍ଣ୍ଣ ସ୍ଥାପନମ। ଭାରତସ୍ୟାରି ଚୀନ ଦେଶେଣ କେନେଡି ସୈନ୍ୟ ଶତ୍ରୁ ନିଧନମ। ଦ୍ୱାପର ଯୁଗସ୍ୟ କ୍ରୂର ରୂପେଣ ମହାମନୁଷ୍ୟାଣମ କଥା ପ୍ରସଙ୍ଗ। ହେ ଓଡ଼ିଶାବାସୀ ମୋହର ଭାଇ ଭଉଣୀ, ଅଜା ବବା ବଡ଼ି ନାତି ନାତୁଣୀ, ବୀଣା ପାଣି ପାଦେ ପଡ଼ି କରୁଛି ଦଇନି, ଦୟା କରିବୁ ଗୋ ମା ଧରୁଛି ଲେଖନୀ। ଶୁଣ ଶୁଣ ଗୁଣୀ ଜନେ ଶୁଣ ଦେଇ ମନ, ବିଜୁ ବାବୁଙ୍କର ଗୁଣୀ ପୁତ୍ର ଅଟନ୍ତି ନବୀନ। ଓଡ଼ିଶା ବୋଲି ବିଜୁ ବାବୁ ସଦା ଭାବୁଥିଲେ, ବଡ଼ ବଡ଼ କାମ ମାନ ସବୁ କରିଗଲେ। ଇଣ୍ଡୋନେସିଆ ଦେଶର ରାଷ୍ଟ୍ରପତି ଜାଣ, ସୁକର୍ଣ୍ଣ ବୋଲି ବିଖ୍ୟାତ ଥିଲା ତାଙ୍କ ନାମ। ବହୁ ଦ୍ୱୀପ ମାନଙ୍କର ରାଷ୍ଟ୍ରପତି ଥିଲେ, ଡଚଙ୍କ ଭୟେ ଭାରତ ପଲାଇ ଆସିଲେ। ନେହେରୁ ଆଦେଶ ବିଜୁ ବାବୁ ଡାକଟାରେ ବସାଇ, ଆକାଶ ମାର୍ଗେ ସୁକର୍ଣ୍ଣ ନେଲେ ଉଡ଼ାଇ। ଏ ଖବର ଯେତେବେଳେ ଡଚ୍ ଯେ ଶୁଣିଲେ, ଆକାଶ ମାର୍ଗକୁ ଗୁଲି ବରଷଣ କଲେ। ଓଲଟ ପାଲଟ କରି ଡାକଟା ଚଲାଇ, ଡଚଙ୍କର ଗୁଲି ତାଙ୍କୁ ନ ପାରିଲା ଛୁଇଁ। ଦକ୍ଷତାର ସହ ବିଜୁ ବାବୁ ତାଙ୍କୁ ବଞ୍ଚାଇଲେ, ଜାଭା ଦ୍ୱୀପେ ସୁକର୍ଣ୍ଣଙ୍କୁ ଥୋଇଣ ଆସିଲେ। 1962 ମସିହାର କଥା, ଚୀନ ଭାରତର ଯୁଦ୍ଧ କର ହେ ସୁରୁତା। ସେତେବେଳେ ଭାରତର ସମ୍ବଳ ନଥିଲା, ନେହେରୁଙ୍କ ହୃଦୟ କେନେଡି ଯେ ଥିଲେ। ନେହେରୁ କେନେଡି ଦୁହେଁ ମିତ୍ର ହୋଇଥିଲେ। ନେହେରୁ କହିଲେ ବିଜୁ ବାବୁ ଆମେରିକା ଯାଅ, କହିଲେ ବିଜୁ ବାବୁ ଆମେରିକା ଯାଅ, ଯୁଦ୍ଧ କଥା ଗୋଟି ରାଷ୍ଟ୍ରପତିଙ୍କୁ ଜଣାଅ। ଚିଟାଉ ଧରିଣ ବିଜୁ ବାବୁ ଆମେରିକା ଗଲେ, ଯୁଦ୍ଧ କଥା ଗୋଟି ରାଷ୍ଟ୍ରପତିଙ୍କୁ କହିଲେ। ରାଷ୍ଟ୍ରପତି କହେ ବିଜୁ ବାବୁ ଚିନ୍ତା କର ନାହିଁ, ଅତି ଶୀଘ୍ର ସୈନ୍ୟ ମୁହିଁ ଦେଉଛି ପଠାଏ। ବିଜୁ ବାବୁ ନ ଆସୁଣୁ ସୈନ୍ୟ ଭାରତ ଆସିଲେ, ଚୀନ ସୈନ୍ୟଙ୍କୁ ମାରିଣ ପରାସ୍ତ କରିଲେ। କଳିଙ୍ଗର ଷଣ୍ଢ ବୋଲି ବିଜୁ ବାବୁଙ୍କୁ କହିଲେ। କିଛି ଦିନ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ହେଲେ। ବିଜୁ ବାବୁଙ୍କର କଥା ଏଠାରେ ସରିଲା, ନବୀନଙ୍କ କଥା ଏବେ ଆରମ୍ଭ ହୋଇଲା। ମାଇ ଗଡ ଫାଦର ବିଜୁ ବାବୁ ଅମର ରହେ, ଅମର ରହେ। କଳିଙ୍ଗ ଷଣ୍ଢ ବିଜୁ ବାବୁ ଅମର ରହେ, ଅମର ରହେ। କଳିଙ୍ଗ ଷଣ୍ଢର ନାତି ଝୁକେଗା ନାହିଁ।